ଖାଲି ଟିକେ ଦେଖିବା କି କେମିତିଆ କ'ଣ ହଉଛି।
ହାତ ମାରିକି ଦେଖା। ନାଇଁ, ମିଛ କହିବିନି ମୁଁ, ଦେଖି।
ଦେଖା ଟିକେ।
ଦେଖା, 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 ମୁଁ କେମିତି ହଲୁଛି ଦେଖିବା କଥା।
ତୁ ଆଚ୍ଛା ଶୁଣିଲୁ, ଶୁଣିଲୁ, ତୁ ନିଜେ ହଲେଇକି ଦେଖେଇଦେଲୁ କେତେ ହଲୁଛି ବୋଲିକା। ତୁ ନିଜେ ହଲେଇ ଦେଲୁ ଟିକେ, ତୁ ନିଜେ ଟିକେ ଦେଖେଇଦେ।
ମାଡ଼ି ଗୁଡ଼ା ଫୁଲିଗଲାଣି ତ, ଜାଣିଛୁ ତ? ଇ କରେ ଇ ଦେଖିଲୁ, ହଁ, ଫୁଲିଗଲାଣି। ଏଇ ଦାନ୍ତଟା ବାହାରିବ, ନହେଲେ ବହୁତ ଇଏ ହେଇଯିବ, ପୋକ ହବ ହେଇଯିବ, ଦାନ୍ତ ଭାଙ୍ଗି ପୋକା ହବ। ଦେଖି ଏମିତି ହଲୁଛି, ହାତ ମାରିନି।
ଆରେ।
ଆରେ, ତୁ କାହିଁ ହାତ ଛେଳି ଦଉଛୁ? ବାଜି ଦଉଛି ଲାଗି ନହେଲେ ଖାଇପାରିବୁନୁ, ଉପାସ ରହିବୁ କାଲି, ହେଲା? ମୁଁ ଆଇସ୍କ୍ରିମ୍ ଦେବି।
ଦାନ୍ତ ଭାଙ୍ଗିଲେ ଗୋଟେ ଭଲ ଜିନିଷ କ'ଣ ଜାଣିଛୁ ସୁନୁ? You will get one ice cream.
କୁଳି କର।
କୁଳି କରିଦେ, କୁଳି କରିଦେ।
କାଟିବ ତ ସିଏ ଟିକେ, ମୁଁ କୁଳି କରିଦେବି। ମୁଁ ତ ହଲଉଛି, ହଲିକି ହଲେଇକି ମାରିଦେବି।
ଦେଖି କେମିତି ଚୋବଉଛୁ ସୁନୁ ତୁ। ଗେଲୁଆ ଗାଙ୍ଗୁଲୁ, ଏମିତି ସାଇଡ୍ କରିକି ଚୋବେଇଲେ କଳପଟେ ଚୋବା ହବ। ବାହାର କରୁଛି ବାବା ପାଟିରୁ, ଠିକ ସେ ଖା। ଏମିତି କରି ଜୋରସେ ମାରିଦେ, ମାନେ ଜୋରସେ ପ୍ରେସ୍ କର ଏମିତିକା ସୁନୁ, ଜୋରସେ ଜୋରସେ। ସେଟା ଆଗକୁ ଆଣି କର, ଆଗକୁ ଆଣି କର। ହଁ, ସେମିତି ଜୋରସେ କଲୁ, ଖସିଯିବ କାଳେ। ହେଲା, ହାତରେ ହିଁ କରିଦେ, ହେଇଯିବ। ସେ ତ ଖାଲି ଟଙ୍ଗ ଟଙ୍ଗ ହଉଛି ବା। ପଜ୍ କରିଦେଲୁ। କ'ଣ ଖାଲି ଛୁଇଁ ଦଉଛୁ ତାକୁ, ଆଉଁସି ଦଉଛୁ କ'ଣ ଯେ? କରେ। ଆରେ କାଟିବ କ'ଣ ଯେ? ଜଲ୍ଦି ଏମିତି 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 ଜୋରସେ କରିଦେ।
କିନ୍ତୁ ମତେ ଯୋଉଟା ଦେଖଉଛୁ, ଗୋଟେ କାଟୁଛି ମତେ।
କେମିତି ଦେଖାଯାଉଛି ଆଜି ଗୋଟିଏ ଦାନ୍ତ ଆଗକୁ କରିକିନା। ଏ ଛୁଆ ରାତିରେ କାନ୍ଦି କାନ୍ଦି ଶୋଇଲା, ଦାନ୍ତ ଭାଙ୍ଗିଲାନି। ସକାଳୁ ଉଠିକି ଆସିକି ଆଇସ୍କ୍ରିମ୍ ମାଗୁ। ସେ ଦାନ୍ତ ଖାଲି ମାନେ ଲଟକିକିନା ଅଛି ଲୋ, ଖାଲି ଟିକେ ଇଏ ହେଲେ ପଡ଼ିଯିବ। ଦାନ୍ତ ଆଜି ଭାଙ୍ଗିଦେ, ଆଇସ୍କ୍ରିମ୍ ଖାଇବୁ। ତୁ ବି ଖାଇବୁ, ମୁଁ ବି ଖାଇବି, ମିଶିକି ଖାଇବା।
କିନ୍ତୁ ମୁଁ ବାଛିବି।
ତୁ ବାଛିବୁ? ହଁ, ବଟ୍ ତା ପାଇଁକା ତତେ ଦାନ୍ତଟା ଭାଙ୍ଗିବା ପାଇଁ ପଡ଼ିବ।
ଚାଲୁ ତାହେଲେ।
ଭାଙ୍ଗିବା?
ନାଇଁ ନାଇଁ।
ଆଉ?
ଚାଲେ ଡକ୍ଟର ପାଖକୁ ଭାଙ୍ଗି।
ଡକ୍ଟର ପାଖକୁ ଯିବାନି ଶୁଣ, ୟା ପାଇଁ ଡକ୍ଟର ପାଖକୁ ଯିବାନି, ଏଇଟା ଏମିତି ଘରେ ହିଁ ଭାଙ୍ଗିଯିବ।
ନାଇଁ, ଡକ୍ଟର ଏବେ।
ଏବେ ବ୍ରଶ କରୁନୁ, ଦେଖିବା ବ୍ରଶ କଲାବେଳେ ଯଦି ଭାଙ୍ଗିଯିବ। କାଲିଠୁ ସେ ପିଲା ମାନେ କିଛି ଖାଇଲେ ମାନେ ଦାନ୍ତଟା ଫ୍ରଣ୍ଟ ନା ତ ବାଜି ଯାଉଛି, ଟିକେ ବ୍ଲଡ଼ ବାହାରୁଛି, ତ ସେତେବେଳେ ବି କାନ୍ଦୁଛି, ବାରମ୍ବାର ଆସୁଛି, କୁଳି କରୁଛି। ସେ ପୁରା ହଲି ହଲି ଖାଲି ଲାଖିକି ଅଛି। ତାକୁ କହୁଛି କି ମାନେ ଚାଲ ସେଟା ଉପାଡ଼ି ଦେ, ନିଜେ ବି ବାସ୍ ଟିକେ ହଲେଇ ଦେଲେ ହେଇଯିବ ନା। ସେ ନିଜେ କରୁଛି ନା କାହାକୁ କରିବା ପାଇଁ ଦେଉଛି। ହେଲେ ଚୁବିର ନା ତାର ଟିକେ ପରେ ବାଜିଗଲା ବେଳକୁ ଏ ମୋର ବ୍ଲଡ଼ ବାହାରିଲା, ହେ ମୋ ଦାନ୍ତ କାଟିଲା, ହେ ମୁଁ କୁଳୁ କୁଳୁ କରିବି, ମୋ ଦାନ୍ତ କାଟୁଛି, ସେମିତି କାହିଁ ଲଗେଇଛି। ତ ସକାଳେ ପୁଣି କହିଲା କି ହଉ ଠିକ୍ ଅଛି, ନହେଲେ ପାପା ମୋର କରିବେନି, ମାମା ହିଁ ମୋର ଦାନ୍ତ ଭାଙ୍ଗିବ। ମୁଁ ବି ଟିକେ ଦେଖିଲି ମୋତେ ଡର ଲାଗିଲା, ସେ ପୁଣି କାନ୍ଦିବ। ମୁଁ କହିଲି ନା ନା, ସେମିତିକା ନୁହଁ, ତ ହେଉଛି ମୁଁ କରିପାରିବିନି, ତୋର ଯେତେବେଳେ ଭାଙ୍ଗୁଛି ଭାଙ୍ଗୁ ସେ। ତାପରେ ପୁଣି ଯାଇଛନ୍ତି ଏଇନେ ବାପ ପୁଅ ଯାଇଛନ୍ତି ତାଙ୍କର ଆଇସ୍କ୍ରିମ୍ ଆଣିବା ପାଇଁକା। ଦାନ୍ତ ଭାଙ୍ଗିଥିଲେ ଆଇସ୍କ୍ରିମ୍ ଖାଇଥାନ୍ତା, ଆଉ ତାର ତ ଭାଙ୍ଗିଲାନି, ତା ମନ ବି ବୁଝୁନି, ସେଥିପାଇଁକା ଯାଇଛନ୍ତି ଏବେ ଦୁଇ ଜଣ ଯାକ ଆଇସ୍କ୍ରିମ୍ ଆଣିବା ପାଇଁକା। ଦେଖାଯାଉ ତାର ଦାନ୍ତ ଆଜି ଭାଙ୍ଗୁଛି କି ଆଉ କେଉଁ ଦିନ ଭାଙ୍ଗୁଛି।
କୁଳି କର, ବ୍ଲଡ଼ ବାହାରିବ।
ଦେଖି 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 ଶୁଣ, ଭାଙ୍ଗିଗଲା।
କୁଳି କର, ଯା ଯା, ଯା।
କୋଉଠି ପଡ଼ିଗଲା ଦାନ୍ତ? ଏଇଠି ପଡ଼ିଛି ରେ। ହଉ ଯା ଯା, କୁଳି କରିବୁ ଯା।
କୁଳି କର, ଯା ଭଲସେ।
ସୁନୁର ଦାନ୍ତ ଫାଇନାଲି। ସୁନୁ କହିଲା ଦାନ୍ତ ଭାଙ୍ଗିଲା ଆଇସ୍କ୍ରିମ୍ ଖାଇବ, ହେଲାନି, ଦାନ୍ତ ଭାଙ୍ଗିଲାନି, ଆଇସ୍କ୍ରିମ୍ ଆଣିଲା, ଆଇସ୍କ୍ରିମ୍ ଖାଇବ, ଭାଙ୍ଗିଗଲା। ଦେଖିଲୁ, ଏମିତିକା କଲେ ଭାଙ୍ଗିଲେ ସୁନୁ କାଟିବନି ଆଉ। ଦାନ୍ତ ତ ଭାଙ୍ଗିଗଲା, ଦାନ୍ତ କ'ଣ କରିବୁ?
किधर है?
ହଁ।
हाँ, सुना सुना।
ତୁ ଭାତ ଦିନେ ଏମିତି ଗୁଣ୍ଡା ଗୁଣ୍ଡା ଖାଉଛୁ ନା ଆଇସ୍କ୍ରିମ୍ ଗୁଡ଼ାକ ଖାଲି ସୁଡ଼ୁ ସୁଡ଼ୁ କରି ଖାଇଦଉଛୁ?
ଭାତ ଏତିକି ଆହୁରି ଦଉଛି।
ଆଉ ନା ତୋତେ କହୁଥିଲି ନା ହାର୍ଡ ଚକୋଲେଟ୍ ଖାଇଲେ ଦାନ୍ତ ଭାଙ୍ଗି ଯାଇଥାନ୍ତା ବୋଲିକା। ଦେଖିଲୁ, ଏଇଟା ସେଇ ଚକନା ଆଇସ୍କ୍ରିମ୍ର। ହଉ ଖାଇଦେ, ଆମର ହେଇଗଲା। ଯାହା ହଉ, ଆଉ ବଡ଼ ଆଚିଭମେଣ୍ଟ। ଆଉ
ଗୋଟେ ବଡ଼ ଟେନସନ୍ର ମୁକ୍ତି। ହଜବେଣ୍ଡ କହିଲେ ଯାହା ହଉ ଆଇସ୍କ୍ରିମ୍ ଖାଇଲା ବେଳେ ତାର ଭାଙ୍ଗିଛି ଯେ ସେ କିଛି କାନ୍ଦିଲାନି, ଯାଇକିନା କୁଳୁକୁଳୁଆ କରିକିନା ଆସିକି ବସିକି ଆଇସ୍କ୍ରିମ୍ ଖାଇଲା। ନହେଲେ ଆମ ମୁଣ୍ଡ ଖାଇଯାଇଥାନ୍ତା, ଯେଉଁ କାନ୍ଦିକି ଯେଉଁ ରୋଳା କରିଥାନ୍ତା। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍, ତାଙ୍କ ସ୍କୁଲରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ କାର୍ଡ଼ କହିଛନ୍ତି, ସେଇଟା ମୁଁ ବନଉଛି।
Oh my God! What is this? A miracle?
Miracle ଭଲ ହେଇଛି।
ବ୍ରଶ ପେନ୍ କଣ ପାଇଁ ୟୁଜ୍ କଲି?
ସୁନୁ, ଭଲ ହେଇଛି ନା ନାଇଁ ମତେ କହ।
ଭଲ ହେଇଛି, କିନ୍ତୁ ବ୍ରଶ ପେନ୍ କଣ ପାଇଁ ୟୁଜ୍?
ଆଚ୍ଛା।
ମତେ ଦେଲୁ।
ଆଉ ଭିତରେ କୋଉଠି କୋଉଠି କ'ଣ ଲେଖା ହବ? ଖାଲି ତୋ ନାଁ ଲେଖା ହବ ଟି? ହଁ, କ'ଣ ତ ଗ୍ରେଡ୍ ଲେଖା ହବ, ସେତିକି ସେତିକି ତ?
ଖାଲି କିନ୍ତୁ ଭିତରଟା ବି କଣ ଲେଖା ହବ ନା?
ଭିତରେ ବି ଲେଖା ହବ? କ'ଣ ଲେଖା ହବ?
ପୁରା ଲେଖିଦେ, love my grandparents heart.
ସୁନ୍ଦର କିନା ସ୍ପେସ୍ ଦେଇକି ଫୁଲ୍ ଷ୍ଟପ୍।
କାର୍ଡ଼ଟା କେମିତି ହେଇଛି କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ତ ଇଭିନିଂରେ ବସିକି ଏଇ କାମ ହିଁ କରୁଥିଲି। ଏବେ ଯାଉଛି ଡିନର୍ ବନେଇବି। ଆଉ ଡିନର୍ ଆଜି ନୁଡ଼ଲ୍ସ ବନଉଛି, ଏଗ୍ ଚିକେନ୍ ନୁଡ଼ଲ୍ସ, ଏଇଟା ହିଁ ଖାଇଦେବୁ। ଆକ୍ଚୁଆଲି ନର୍ମାଲି ରୁଟି ଉଟି ଏମିତିକା ହିଁ ହଜବେଣ୍ଡ ଖାଆନ୍ତି, ନହେଲେ ଆଜିକାଲି ସେ ଟିକେ ହେଲେଣି ଆମ ମା ପୁଅଙ୍କ ପରିକା ଟୁକୁର ଟାକୁର ଖାଇକିନା ରହିଯାଉଛନ୍ତି। ତ ଏଇଠି ଚିକେନକୁ ଟିକେ ଗୋଳା ଗୋଳି କରିକିନା ରଖିଥିଲି, ତାକୁ ଏଇଠି ଟିକେ ଫ୍ରାଏ କରିଦେଉଛି।
ଆଉ ସେପଟେ ଟିକେ ପିଆଜ ଫିଆଜ ସବୁ କଟାକଟି, ଅଦା ରସୁଣ ସେଟା ବି ଚଲେଇଛି। ସେପଟେ ୟୁଆନ୍ ବି ଆସିକି ମୋତେ ମଝିରେ ମଝିରେ କ'ଣ ଟିକେ କହିଦେଉଛି, ତା ସାଙ୍ଗରେ ବି ଗପୁଛି, ଏପଟେ ବନଉଛି। କାର୍ଡ଼ ବନଉ ବନଉ ଡେରି ହେଇଗଲାଣି, ତ ସେଇଥିପାଇଁକା ତରତର ହେଉଛି, କାହିଁକିନା ଜଲ୍ଦି ଖାଇକି ଶୋଇଲେ ସକାଳୁ ଉଠିକି ପୁଣି ସେ ସ୍କୁଲ ଯିବ, ନହେଲେ ତାର ସ୍କୁଲ ବି ଡେରି ହେଇଯିବ। ଯେହେତୁ ଚିକେନ୍ ଆଉ ଏଗ୍ ପକେଇବି, ତ ସେଥିପାଇଁ ତେଲରେ ଖାଲି ରସୁଣ, ଅଦା, ପିଆଜ ଆଉ କ୍ୟାବେଜ୍ ହିଁ ପକେଇ ଦେଇଛି।
ଇଡଲି ଟମାଟୋ କିଏ ଆଣୁଛି ସେମିତି? ହାଁ, ତୁ ଆଉ ଶୁଣୁ, କିଏ କ'ଣ ଆଣୁଛି ତାକୁ ଦେଖିକି ଆସିକି ମୋତେ ଘରେ କହନି ବାବା। ସେ କ'ଣ ଲାଗିବ? ହାଁ, ଆମେ ଖାଉ ସେମିତିକା? ତୁ କ'ଣ କମ୍ବିନେସନ୍ କହୁଛୁ? ଇଡଲି ସାଙ୍ଗରେ ଟମାଟୋ ସୁପ୍ କ'ଣ ଦେବି ତାକୁ? ତୁ କ'ଣ ଖାଇବୁ ମୁଁ ଜାଣିପାରୁନି।
ଛୁଆ ତ ଆଜିକାଲି ସେଇଆ, ସ୍କୁଲରେ ଯାହା ଦେଖିଲେ ସେଇଆ ଆସିକି ଘରେ କହିବେ ଖାଇବେ ବୋଲିକା। ସୁନୁର ଆଜିକାଲି ସବୁ ଚାଲିଛି କି ମୋତେ ସାଉଥ୍ ଇଣ୍ଡିଆନ୍ ଖାଇବା ଗୁଡ଼ାକ ହିଁ ଖାଲି ଖାଇବା ପାଇଁକା କହୁଛି ସିଏ। ତ ଏଇଠି ଦେଖନ୍ତୁ, ବାସ୍ ଆଉ କିଛି ଭେଜିଟେବଲ୍ସ ପକେଇନି, ସେତିକିରେ ସବୁ ଗୋଳା ଗୋଳି କରିଦେଲି, ରେଡ଼ି ହେଇଗଲା ଖାଇବା।
ଗାଙ୍ଗୁଲୁ, ନେଇ ବାବା, ନେଇ ଜଲ୍ଦି ଆ ଖାଇବା।
7, 17, 27, 37, 47, 57, 67, 77. କାଇଁ 77? କାହିଁକିନା 80 ଯାଏ।
ସୁନୁ, ସକାଳେ ଉଠି ପାରିବୁନି କହିବୁ।
ସବୁ ପଚାରିଲେ ତମେ ଆଜିକାଲି।
ବାପା, ଗରମ ଗରମ ଅଛି, ଖାଇଦିଅ।
ପାଣି ପିଇବା, ପାଣି ପିଇବା।
ସୁନୁ, ତ ଖାଇପାରୁଛୁ ତ? ଦାନ୍ତରେ କିଛି ଲାଗିନି? ଆଉ ଦାନ୍ତରେ କିଛି ବାଜୁନି ତ? ଆଇସ୍କ୍ରିମ୍ ଖାଇ ଦେଇଛୁ ଆଉ ତୁ ତ ଆଇସ୍କ୍ରିମ୍ ଖାଇ ଦେଇଛୁ ନା, ଆଉ କିଛି ଲାଗିବନି ତ ନା?
ମୁଁ ଭାବୁଛି ଯେ ଆଇସ୍
ସସ୍ ଟିକେ ଆଣୁନ, ସସ୍ କାଇଁ?
ଇଣ୍ଡକ୍ସନ୍ ପାଖରେ।
ଚିକେନ୍ ଫିକେନ୍ ଥିଲେ ଆଉ ଦାନ୍ତ ଭାଙ୍ଗିଥିଲେ ବି କିଛି କଷ୍ଟ ହେବନି ସୁନୁକୁ। ତ ଚାଲନ୍ତୁ, ଆମର ଏଇଠି ଡିନର୍ ଚାଲିଛି, ଖାଇଦେଇକି ଶୋଇପଡ଼ିବୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ।